ଶୁଣ।
রেডি কর, রেডি কর। মৃতা মার নামে ব্যাংক লোন করে ছেলেটা ধরা পড়েছে গো।
ପୁତ୍ରମଣି ହେଲେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ସୁବ୍ରତ କୁମାର ନାୟକ। ICICI ବ୍ୟାଙ୍କରୁ ବାବୁ 2017 ମସିହାରେ ଲୋନ୍ ନେବା ପାଇଁ ଯୋଜନା କରୁଥିଲେ, ବୋଲେ ଠକିବା ପାଇଁ ମାଷ୍ଟର ପ୍ଲାନ୍।
হ্যাঁ, ব্যাংকে লোন নেওয়ার জন্য আবশ্যকীয় কাগজপত্র দাখল করতেই হবে।
ସୁବ୍ରତ ତାର ମାଙ୍କ ନାଁରେ ଥିବା ତିନିଟି ଜମିକି ବ୍ୟାଙ୍କରେ ବନ୍ଧକ ରଖୁଥିଲା ରେ। ଆଉ ସେ 2017 ମସିହା ନଭେମ୍ବର ମାସରେ ତାର ମା ରମାମଣି ନାୟକଙ୍କ ନାଁରେ 1 କୋଟି 3 ଲକ୍ଷ ଟଙ୍କା ଋଣ ନେଇଥିଲା। ବୋଲେ ଟଙ୍କାଟା ତାର ମା ଏକା ସୁଝିବେ।
সম্পত্তি বন্ধক রাখলে তো ঋণ পাওয়ার জন্য সহজ হয়। তারপরে কি হলো?
ଋଣ ନେଲା ପରେ ପ୍ରଥମ ଦୁଇ ତିନିଟା କିସ୍ତି ପୁରା ସୁନ୍ଦର ଭାବରେ ପରିଶୋଧ କରୁଥିଲା ରେ। ତାପରେ ସେ ଆଉ ସୁଧମୂଳ କିଛି ନ ଦେଇକି ଚୁପ ହେଇକି ବଇଥିଲା। ଦୀର୍ଘ ଦିନ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ରମାମଣିଙ୍କୁ ଯୋଗାଯୋଗ କରିବାରୁ ସେ ମୃତ ବୋଲି ଏକା ଜଣା ପଡ଼ିଥିଲେ। କଥାରେ ନାଇଁ କି ଟଙ୍କା ପାଇଁ ଲୋକ ଜଣା ପଡ଼ିଲା, ସ୍ୱର୍ଗବାସ କଥା ଖୋଜା ପଡ଼ିଲା ବୋଲେ।
ଟଙ୍କା ପାଇଁ ଲୋକ ଖୋଜା ପଡ଼ିଲା, ସ୍ୱର୍ଗବାସ କଥା ଜଣା ପଡ଼ିଲା। কি ব্যাপার, মার মৃত্যু পরে মার নামে লোন করে টাকা নিয়ে গেল, জঘন্য।
ଖୋଳତାଡ଼ ପରେ ଜଣାପଡ଼ିଲା ଯେ ରମାମଣିଙ୍କର ମୃତ୍ୟୁ 2016 ନଭେମ୍ବରରୁ ଏକା ହେଇସାରିଛନ୍ତି। ହେଲେ ସୁବ୍ରତ ଆଉ ତାର ଭାରିଜା ଜାଲ କାଗଜପତ୍ର କରିକି ମୃତ ରମାମଣିଙ୍କ ନାଁରେ ଲୋନ୍ ନେଇଛନ୍ତି। ବେଲେ ବ୍ୟାଙ୍କ ତାଙ୍କେ ଟଙ୍କା ମାଗିବ ନା ଆଉ।
জালিয়াতি করে টাকা নিলে তো একটু বড় অপরাধ, এ নিয়ে কঠোর দণ্ডবিধান আছে গো।
ଏ ଜାଲିଆତି ଜଣା ପଡ଼ିଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ EOWରେ ଏକା କମ୍ପ୍ଲେନ୍ କରିଥିଲେ। ଆଉ EOW ଏ ଘଟଣାର ତଦନ୍ତ କରିକି ସୁବ୍ରତକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଆଉ ତାର ବାରିଜା ଫେରାର ହେଇଯାଇଛନ୍ତି। ବେଲେ ଆମର ଗ୍ୟାରେଜ ତ ଯାଇଛନ୍ତି ନା?
তা মার নামে জালিয়াতি করলো, এটা একটু অশিক্ষিত অসভ্য অমানুষ ছেলে।
ବାବୁ ମାର ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରୁନଥିଲା। ବ୍ୟାଙ୍କରୁ ଋଣ ନେବା ପାଇଁ ଅପରାଧ କରିବାକୁ ବି ପଛୁନାହାନ୍ତି ରେ। ଶେଷରେ ନିଜର ମୃତା ମାକୁ ବି ପୁଅ ଛାଡ଼ିଲାନି। ତେଣୁ ଇନ୍ତିଆ ପୁଅକୁ କଠୋର ଦଣ୍ଡ ମିଳିଲେ ଅନ୍ୟ ଅପରାଧୀମାନେ ସାଇଜି ହେବେ। ତେଣୁ ସାବଧାନ ଆଜ୍ଞା, ଯେତେ ଜାଲିଆତି କରିକି ଟଙ୍କା ନେଲେ ବି ଦିନେ ନା ଦିନେ ଜେଲ୍ ଯିବାଟା ଥୟ। କଥାରେ ନାଇଁ କି ଠକାମି କଲେ ବାଜା ବାଜିବ, ଦିନେ ନା ଦିନେ ଧରା ପଡ଼ିବ ବୋଲେ।
ଠକାମି କରିଲେ ଧରା ପଡ଼ିବ, ଦିନେ ନା ଦିନେ ତ ବାଜା ବାଜିବ।
ସେତା ଆଗା।